ସାର୍, ବର୍ତ୍ତମାନ ପାଇଁ ଗୋଟେ ବିଡ଼ମ୍ବନାର କଥା, ଓଡ଼ିଆ ଚଳଚ୍ଚିତ୍ର ଗୋଟେ କ'ଣ ଲେଉଟେଇଛି ଯେତେବେଳେ ଟିକେ ରାଇଜ୍ କରୁଛି, କିନ୍ତୁ ଏବେ ଦେଖିବା ପାଇଁ ମିଳିଛି ହିନ୍ଦୀ ଫିଲ୍ମ କି ପ୍ରାୟୋରିଟି ଦିଆଗଲା। ଯେତେଟା ଶୋ ମିଳିବା କଥା ଓଡ଼ିଆ ଚଳଚ୍ଚିତ୍ର ଚାରିଧାମକୁ ଚ୍ୟାଲେଞ୍ଜକୁ ବର୍ତ୍ତମାନ ପାଇଁ ମିଳୁନି। କାନ୍ତରା ଫିଲ୍ମ ଆସି ସେ ଶୋ କ୍ୟାନସଲ୍ ହେଇଛି। କ'ଣ ସାର୍ ଆପଣ କହିବେ?
ଶୁଣନ୍ତୁ, ରିଜନାଲ୍ ଲାଙ୍ଗୁଏଜରେ ଯଦି ଫିଲ୍ମଟା ବାଧ୍ୟତାମୂଳକ ହୁଅନ୍ତା, ଓଡ଼ିଆ ସିନେମାକୁ ଚଲେଇବା ପାଇଁ ପ୍ରତି ପ୍ରେକ୍ଷାଳୟକୁ ଗୋଟେ ସର୍କୁଲାର ଯାଆନ୍ତା ସରକାରଙ୍କ ପକ୍ଷରୁ, ତାହେଲେ ସେମାନେ ରଖିବେ। ଯେଉଁମାନେ ହିନ୍ଦୀ ଫିଲ୍ମ ଡିଷ୍ଟ୍ରିବ୍ୟୁଟର, ସେମାନେ କାନ୍ତରା ଫିଲ୍ମ ଆଣିଛନ୍ତି। କାନ୍ତରା ଫିଲ୍ମ ଗୋଟେ ଆୱାର୍ଡ଼ ଫିଲ୍ମ, ଲୋକ ଦେଖିବା ପାଇଁ ତାକୁ ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ଜୋର ଜବରଦସ୍ତି ଓଡ଼ିଆ ସିନେମା ଦେଖ ବୋଲି ସେମିତି କ'ଣ ହେଇପାରିବ? ଭଲ ସିନେମା ହେଲେ ମାନେ ସମସ୍ତେ ଦେଖିବେ। ଆଉ ସିନେମାଟା ଯଦି ହେଲା ଆମୋଦ ପ୍ରମୋଦ ପାଇଁ ଯାହା ହେଉଛି, ଆଉ ସିନେମାଟାକୁ ଆମେ ଯଦି ଯାଇଥିବା ମାନେ ବାଉନ୍ସର ବୋଲିଂ ଭଳିଆ ଫିଲ୍ମ ଲାଗିବ, ସେଥିରେ କ'ଣଟା ଲୋକ ଦେଖିବେ? ଆଜିକାଲି ଫିଲ୍ମ ଯେଉଁ ହେଉଛି, ମୁଁ ଗୋଟେ ମୋବାଇଲରେ ପୁରା ଭଲ ସିନେମା ହେଉଛି, ଆଉ ସେସବୁ ଦିଗ ଅଛି, ପୁରୁଣା ଜିନିଷ ଅଛି। ଆମେ ଖାଲି କେରକେରା ହେଇକି ଖାଲି ଗପିଲେ ହେବ କି? ଆମକୁ ନିଜକୁ ସଂଯମତା ଆଉ ମାନେ ସହନଶୀଳତା ରଖିକି ଭଲ କଣ୍ଟେଣ୍ଟ, ଭଲ ସ୍କ୍ରିପ୍ଟ ନେଇକି ଫିଲ୍ମ କରିବାକୁ ଅଛ। ସେଇଟା ହେଇଥିଲା ବେଳେ ତ ଆଜି ବାବୁସାନ 25 କୋଟି ଟଙ୍କା ବିଜନେସ୍ ଦେଲା ନା ବୋଉ ବୁଟୁ ଭୂତରେ।
ଏଟା ବି ଭଲ ହେଇଛି, ଏଟା ବି ବିଜନେସ୍ ଦେଇଥାନ୍ତା।
ବିଜନେସ୍ ଦେଇଥାନ୍ତା ବୋଲି କେମିତି କହିବା? ସେ ବୋଉ ବୁଟୁ ଭୂତର 25 କୋଟି ଆକୁ କ୍ରସ୍ କରିପାରିବ? ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୁଁ କହୁଛି, ଆଗାମୀ 20 ବର୍ଷ ଭିତରେ ବି ବୋଉ ବୁଟୁର ରେକର୍ଡ଼ଟାକୁ କେହି ବ୍ରେକ୍ କରିପାରିବେନି, କେହି ବି।
କିନ୍ତୁ ସୁଯୋଗ ମିଳେ ଏଟା
ନା, ସୁଯୋଗ କେମିତି ମିଳେ? ସୁଯୋଗଟା ଯଦି ଫିଲ୍ମଟା ଭଲ ହେଇଥାନ୍ତା, କେଶ ଏନି ହଲ୍ ବାଲା ତାକୁ ଉଠେଇ ଦେଇଥାନ୍ତେ? ଉଠେଇ ନଥାନ୍ତେ। ଆମେ ଜବରଦସ୍ତି କହି ଓଡ଼ିଆ ସିନେମା ଚାଲିବା ପାଇଁ କହିବା, କିନ୍ତୁ ସରକାର ସେମାନଙ୍କୁ ଓଡ଼ିଆ ସିନେମା ଚାଲିବାକୁ ହେଲେ ତାଙ୍କ ପାଇଁ ଗୋଟେ କିଛି ସ୍ୱତନ୍ତ୍ର ଘୋଷଣା କରିଛନ୍ତି କି ନା ବିଦ୍ୟୁତ ଛାଡ଼ କରୁଛନ୍ତି ନା ଟିକେଟ୍ ରେଟ୍ରେ କମ୍ ଅଛି? ଏ ତ କିଛି ନାହିଁ। ଆଉ ମୁଁ ଆମୋଦ ପ୍ରମୋଦ କରିବାକୁ ଯିବି ଆଉ ଟିକେଟ୍କୁ ଦେଇ ଦେଖିବାକୁ ଯିବି, ଫିଲ୍ମଟା ଭଲ ଲାଗିଲାନି, ମୁଁ ମୋର ପଦାକୁ ପଳେଇ ଆସିବି। ଆଉ ଫିଲ୍ମଟା ଯେଉଁଟା ଭଲ ହେବ, ଲୋକ ଦେଖିବେ। ଆଉ ମାନେ ପ୍ରତ୍ୟେକ ଫିଲ୍ମ ଅତୀତରେ ମଧ୍ୟ ବି ହେଇଛି, ଯେଉଁ ଫିଲ୍ମ ଭଲ ହେଇଛି ମାସ ମାସ ଧରି କେମିତି ଚାଲିଛି? ଆଜି ବୋଉ ବୁଟୁ ଭୂତ, ତାପରେ ଦମନ, ଏଗୁଡ଼ା ସବୁ କେମିତି ଏତେ ଦିନ ଚାଲିଲା? ଆମେ ପାତର ଅନ୍ତର କରିବାନି, ସେ ହିନ୍ଦୀ ଫିଲ୍ମ ହଉ କି ଯେଉଁ ଫିଲ୍ମ, କାରଣ ସେ ଫିଲ୍ମ ହଲ୍ ମାଲିକମାନେ ବଞ୍ଚୁଛନ୍ତି, ତାଙ୍କର ବି ପରିବାର ଅଛି, ସେଠି ବି କାମ କରୁଥିବା ଲୋକଙ୍କର ପରିବାର। ହାଉସଫୁଲ୍ ଆମେ ଖାଲି କହିଦେଲେ ହେବ? ଆମେ ସବୁ ଜିନିଷକୁ ଆମେ ଅନୁଧ୍ୟାନ କରିବା। ଆମେ ତ ନିଜେ କହିବା, ଆମର ଯେତେବେଳେ ଫିଲ୍ମ ଆମେ ନିଜେ କହିବା ଯେ ଆମେ ସବୁ ହାଉସଫୁଲ୍ ହେଉଛି। ପ୍ରତ୍ୟେକ ପ୍ରଯୋଜକ ସବୁବେଳେ ଚାହାନ୍ତି, ମାନେ ଚାହାନ୍ତି ଆମ ଫିଲ୍ମ କେମିତି ହାଉସଫୁଲ୍ ହଉ। ଏଇଟା ଗୋଟେ ବିଧି ବ୍ୟବସ୍ଥା। ଆଉ ବିଧି ବ୍ୟବସ୍ଥା ଆମେ ଚାହୁଁଛୁ ବି ଓଡ଼ିଆ ସିନେମା ପ୍ରମୋସନ୍ ହଉ, ଓଡ଼ିଆ ସିନେମା ଚାଲୁ, କିନ୍ତୁ ପ୍ରେକ୍ଷାଳୟର ଅଭାବ। 90 ବର୍ଷ ବୟସର ଓଡ଼ିଆ ସିନେମାରେ ମାତ୍ର 70ଟି ହଲ୍, ଅନେକ ଜିଲ୍ଲାରେ ସିନେମା ହଲ୍ ନାହିଁ। ଆଉ ସେ ଦିଗରେ ଅନୁଭବ ଆଜି ଯେଉଁ ଚିଠିଟା ଦେଲେ, ସେ ଲେଖିଲେନି 30ଟା ଜିଲ୍ଲାରେ ଅନ୍ୟୁନ 300 ହଲ୍ ହଉ ବୋଲି। ଯଦି ସରକାରଙ୍କ ପାଖରେ ପଇସା ନାହିଁ, PPP ମୋଡ଼ରେ ହଲ୍ ହଉ। ଆଉ ସେ ଦିଗରେ ସେ ତ ଅତୀତରେ ରାଜ୍ୟସଭା ସଂସଦ ଥିଲେ, ଲୋକସଭା ସଂସଦ ଥିଲେ, ସେତେବେଳେ କ'ଣ ପାଟିରେ ତାଙ୍କ ବନ୍ଦ ଥିଲା ନା ପେନ୍ରେ କାଳି ନଥିଲା? ଆଉ ଏବେ ଯେଉଁ ଆସିକି ମୋହନ ମାଝିକି ଦେଲେ ବ୍ଲାକ୍ ଡେ, କିଛି ବ୍ଲାକ୍ ଡେ ନୁହଁ, ଏଇଟା ଫିଲ୍ମଟା ପରା, ଏଇଟା କଲରଫୁଲ୍ ଫିଲ୍ମ, ବ୍ଲାକ୍ କ'ଣ ହେବ?
ସାର୍, ନିଶ୍ଚିତ ଭାବେ, କାରଣ ବର୍ତ୍ତମାନ ପାଇଁ ଯାଏ
ଆମକୁ ସଂଯମତା କରି ଆମକୁ ଆମର ବା ଅଧା ଡଜନ ଲୋକ ସେ ଓଡ଼ିଆ ସିନେମାର ସେ ଶାସକ ଦଳରେ ଅଛନ୍ତି ବର୍ତ୍ତମାନ। ସେମାନେ ଚାହିଁଲେ ତ ଗୋଟେ ଦିନରେ ହେବ। ଯଦି ବା ସରକାର ଯଦି ସବୁ କଲେକ୍ଟରମାନଙ୍କୁ ଡାକିକି କହିବେ ଜାଗା ଦିଅ, ଓଡ଼ିଶାରେ ଅନେକ ପ୍ରଯୋଜକ ଫିଲ୍ମ ହଲ୍ କରିବେ, ତାଙ୍କୁ ଯଦି ସୁଯୋଗ ଦିଆଯିବ। ଆଉ ଏଇ ଯେଉଁ ହଲ୍ ମାନେ କାଢ଼ି ଦେଉଛନ୍ତି, ସେମାନେ ହଲ୍ ମାନେ କ'ଣ ସରକାରଙ୍କ ନିୟନ୍ତ୍ରଣରେ ଅଛନ୍ତି? ସେମାନେ ଅଛନ୍ତି ତାଙ୍କର ବ୍ୟବସାୟ, ତାଙ୍କର ସ୍ଥିତି ରଖିବା ପାଇଁ। ସେମାନେ ଟ୍ୟାକ୍ସ ଦେଉଛନ୍ତି, ହଲ୍ ବାଲା ବି ଟ୍ୟାକ୍ସ ଦେଉଛନ୍ତି ନା।
କଳିଙ୍ଗ ଷ୍ଟୁଡିଓ କାମ ଆରମ୍ଭ କରିବା।
କଳିଙ୍ଗ ଷ୍ଟୁଡ଼ିଓ କଲେ କ'ଣ? କଳିଙ୍ଗ ଷ୍ଟୁଡ଼ିଓରେ ଥିଲେ ଲାଭ କ'ଣ? ଆମେ ପରା ବାହାରର ଷ୍ଟେଟ୍ର ମାନେ ଆନ୍ଧ୍ରା ଆଉ ତେଲୁଗୁ ଫିଲ୍ମ ଆସିକି ପରା କାନ୍ତରା ଏ ଯେଉଁ ଏଠି ଆସି ସୁଟିଂ ହେଉଛି କୋରାପୁଟରେ। ଆଜି କୋରାପୁଟରେ ଅନେକ ସିନେମା କେମିତି ସୁଟିଂ ହେଉଛି? କ'ଣ ପାଇଁ ସୁଟିଂ ହେଉଛି? ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଜି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶାରେ ଅନେକ ସିନେମା କାହିଁକି ଆସି ବାହାରର ଷ୍ଟେଟ୍ର ଫିଲ୍ମ ଆସି ଏଠି ସୁଟିଂ ହେଉଛି? ସେ ତ ଷ୍ଟୁଡ଼ିଓ ଭିତରେ କରନ୍ତି, ତାଙ୍କର ତ ବଡ଼ ବଡ଼ ଷ୍ଟୁଡ଼ିଓ, ଆମର କି ଷ୍ଟୁଡ଼ିଓ? ଆମର ତ ମାନେ ସେଇ ତାଙ୍କ ଷ୍ଟୁଡ଼ିଓ ଭିତରେ ଆମର
ଆପଣ କହିବା କଥା ଗୋଟେ ୱାର୍ଡରେ କଣ୍ଟେଣ୍ଟ ଭଲ ନାହିଁ, ସ୍କ୍ରିପ୍ଟ ଭଲ ନାହିଁ ବୋଲି ଏ ଫିଲ୍ମଟି ଉଠି ଯାଉଛି।
ବାସ୍, ନ୍ୟାଚୁରାଲି। ଆଉ ହଲ୍ ମାଲିକମାନେ ତାଙ୍କ ବ୍ୟବସାୟଟା ଦେଖିବେ ନା, ଆଉ ସିଏ କାହା ମୁହଁକୁ ଚାହିଁବେନି।
ସେ ଯିଏ ସେ କ୍ରେଜ୍ ଫ୍ରେଜ୍ ନାହିଁ, ଫିଲ୍ମ ଭଲ ଚାଲିଲା, ସେ ଯିଏ କୌଣସି ଲୋକ ହଉ, ସେ ବିନା ମାନେ କ୍ରେଜ୍ ନଥିବା ଲୋକ ବି ଫିଲ୍ମ ଚାଲିବ।
କ୍ରେଜ୍ ଥିବା
ମୋ କହିବା କଥା, ଆମେ ପାତର ଅନ୍ତର କରିବାନି ସବୁବେଳେ।
ପ୍ରଯୋଜକ ହିରୋ ଯୋଉ ଦାବି କରୁଛନ୍ତି ସେଟା ତାହେଲେ?
ସିଏ ଦାବି କରିବା ତ ସ୍ୱାଭାବିକ କଥା। ଆଜି ଯେଉଁ ଦାବି କରୁଥିଲା ମନୋଜ ମିଶ୍ର, ଦାବି କରୁଥିଲା, ସେ କେମିତି ସବୁଆଡ଼େ ବୁଲି ବୁଲି ଚଲାଉଛି। ସେଥିପାଇଁ ତ କେଉଁ ପ୍ରଯୋଜକ ସେତେବେଳେ ତାଙ୍କୁ ସମର୍ଥନ କରୁନଥିଲେ, କେଉଁ କଳାକାର ମଧ୍ୟ ତାକୁ ସମର୍ଥନ କରୁନଥିଲେ।
ଯଦି ଉଠିଗଲା?
ଆଉ ମନୋଜ ମିଶ୍ରକୁ ଗାଳି ଦେଉଥିଲେ ପଶ୍ଚିମ ଓଡ଼ିଶା ଲୋକ, ସିଏ ତାର ମନ ମାନେ ଇଏ କରୁଛି ବୋଲି, ମନମାନି କରୁଛି ବୋଲି। ଆଉ ସେ କଥା ବେଳେ ମାନେ ତାଙ୍କ ପାଟି ନୀରବ। ଆଉ ଏବେ ଯେତେବେଳେ ନିଜ ଉପରେ ମାଡ଼ ହେଉଛି ଇଏଟା, ସେତେବେଳେ ମାନେ ସବୁ ହଲ୍
ତ ଲସ୍ ଖାଇବ ନିଶ୍ଚିତ ଭାବେ।
ଲସ୍ ଖାଆନ୍ତୁ। ମୋ କହିବା କଥା, ସବୁବେଳେ ଓଡ଼ିଆ ସିନେମାରେ 40ଟା ମାସ ବର୍ଷକୁ ରିଲିଜ୍ ହେଉଛି, ସେଥିରୁ କାଁ ଭାଁ ଗୋଟେ ଦୁଇଟା ଫିଲ୍ମ ସକ୍ସେସଫୁଲ୍ ହେଉଛି ନା ସବୁ ଫିଲ୍ମ ସକ୍ସେସ୍ ହେଉଛି? ଆମେ ଭଲ ସିନେମା କରିବାନି, ଆମେ କେମିତି ପଇସା କଥା ଚିନ୍ତା କରିବା?